ନିଆଳି ନୁରାନି କ୍ରିକେଟ ଟିମ୍ ପକ୍ଷରୁ ଦିବାରାତ୍ର ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ନିଆଳି ଅଞ୍ଚଳର ଅଗ୍ରୀମ ନୁରାନି କ୍ରିକେଟ ଟିମ୍ ଗତକାଲି ଷଷ୍ଠତମ ଦିବାରାତ୍ର ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ କରିଛି। ଏହି ଦିବାରାତ୍ର ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଶରତ କୁମାର ସାହୁ (ପପୁ) ଯୋଗଦେଇ ଉକ୍ତ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଶ୍ରୀ ସାହୁ କହିଥିଲେ, ମଣିଷର ଖାଦ୍ୟ, ପାଠପଢ଼ା ଯେଭଳି ଭାବରେ ଆବଶ୍ୟକ, କ୍ରୀଡ଼ା ମଧ୍ୟ ଶରୀର ଓ ମନ ପାଇଁ ସେଭଳି ଭାବେ ଆବଶ୍ୟକ ହୋଇଥାଏ। ଏହି ଟୁର୍ଣ୍ଣାମେଣ୍ଟରେ ୧୬ଟି ଟିମ୍ ଭାଗ ନେଇଥିବା ବେଳେ ଫାଇନାଲ ମ୍ୟାଚ୍ରେ ଚାମ୍ପିୟନ ହୋଇଥିଲା ମହୁଖଣ୍ଡା କ୍ରିକେଟ ଟିମ୍। ୬୫୦୦ ଟଙ୍କା ଟ୍ରଫି ପ୍ରଦାନ କରାଯାଇଥିବା ବେଳେ ରନର୍ସ ଅପ୍ ହୋଇଥିଲା ଖଜୁରିଆ ଟିମ୍କୁ ୪୫୦୦ ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଉଦଯାପନୀ ଉତ୍ସବର ସମସ୍ତ ଆୟୋଜନ କରିଥିଲେ ନିଆଳି ଶାଖା ଆଇସିଏଲ୍ ଗୋଲ୍ଡ ଫାଇନାନ୍ସ। ଏହି ଟୁର୍ଣ୍ଣାମେଣ୍ଟଟିକୁ ଆୟୋଜନ କରିଥିଲେ ଶେଖ୍ ଆଶାବଦ ହୁସେନ ଖାନ୍, ଶେଖ୍ ନୟନୀ, ଶେଖ୍ ବାବା, ରାଜୀବ ଏବଂ ରହିମ୍। ଏହି ଟୁର୍ଣ୍ଣାମେଣ୍ଟକୁ ୫୦୦ରୁ ଉର୍ଦ୍ଧ୍ୱ ଲୋକ ଦେଖିବାକୁ ଉପସ୍ଥିତ ରହିଥିଲେ। ନିଆଳିରୁ ସୁବାଷ ସ୍ୱାଇଁଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ମୋର ଏଇ ନିଆଳିରେ ହିଁ ଭାଗ୍ୟ ଯେ ତିନିଟା ପ୍ରୋଗ୍ରାମ ମୋର ଏଇ ନିଆଳିରେ ହିଁ ଥିଲା ଆଜି। ସେତିକି ଗୋଟେ ମାଧବାନନ୍ଦ ମନ୍ଦିରରେ ହିଁ ଥିଲା ଆମର ପ୍ରଜ୍ଞା ସେଟା।